ଆଜି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକ ତୋରାଣୀପୋଖରୀ ପଞ୍ଚାୟତ ଧୋବାପାଟଣାର ପବିତ୍ର ମାଟିରେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ ପହଞ୍ଚି ଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଏମିତି ଏକ ବିଚକ୍ଷଣ ପ୍ରତିଭା ପାଖରେ ଆମେ ପହଞ୍ଚି ଯାଇଛୁ, ଯିଏକି ନିଜର ପରାକାଷ୍ଠା, ଉଦ୍ୟମ, ଉତ୍ସାହ ଏବଂ ବାପା ମାଆଙ୍କର ଆଶୀର୍ବାଦ ଏବଂ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କର ସ୍ନେହ ଉତ୍ସାହ ଯୋଗୁଁ ଆସି ଅନେକ ବାଟରେ ପହଞ୍ଚି ଯାଇଛନ୍ତି ଏବଂ ଯିଏ ଓଏସ୍ର ତୃତୀୟ ସ୍ଥାନରେ ଅଛନ୍ତି ଏବଂ ସମଗ୍ର ଓଡ଼ିଶା ପାଇଁ ସେ ଗର୍ବ ଆଉ ଗୌରବ, ସେମିତି ଏକ ପ୍ରତିଭା ପାଖରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ ତାଙ୍କର ପରିଚୟ ଜାଣିବା ଏବଂ ତାଙ୍କୁ ପଚାରିବା, ଏଇ ଆଜିର ଏଇ ଯେଉଁ ମହାନ ପ୍ରତିଭା ର ଅଧିକାରୀ ହେଇଛନ୍ତି ଏବଂ ଯିଏ ଆଗାମୀକାଲି ସମାଜ ପାଇଁ ଏକ ଦର୍ପଣ ସଦୃଶ ଆମ ପାଇଁ କାମ କରିବେ, ତାଙ୍କ ପାଖରୁ କିଛି ଆମେ ତାଙ୍କ ନିଜସ୍ୱ ମତାମତ ଶୁଣିବା। ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୋ ନାଁ ରଶ୍ମିରେଖା ପାତ୍ର, ଗ୍ରାମ ଧୋବାପେଟରା, ତୋରାଣୀ ପୋଖରୀ ପଞ୍ଚାୟତ ଆଉ ଘଟଗାଁ ବ୍ଲକରେ ଯାଉଛି, କେନ୍ଦୁଝର ଡିଷ୍ଟ୍ରିକ୍ଟର। ଆଉ ମୋ ବାପାଙ୍କ ନାମ ଜନାର୍ଦ୍ଦନ ପାତ୍ର, ମୋ ମାଆଙ୍କ ନାମ ଅନ୍ନପୂର୍ଣ୍ଣା ପାତ୍ର। ଆଉ ମୁଁ ତ ଏଇ ଗାଁର ଝିଅ।
ତ ଆଜି ଆପଣ ଓଏସ୍ ପାଇର ତୃତୀୟ ର୍ୟାଙ୍କରେ ଅଛନ୍ତି। ଇଏ ଆମର ମାଟି ମା ଗୌରବ ଏବଂ ବାପା ମାଆର ଗୌରବ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି, ଗୁରୁଜୀ ଗୁରୁମା ମାନଙ୍କର ଗୌରବ, ସମସ୍ତେ ଆପଣଙ୍କ ପାଇଁ ଗୌରବ ଅନୁଭବ କରୁଛନ୍ତି। ତେବେ ଆପଣ କୁହନ୍ତୁ, ଆପଣ ଏଇ ଯେଉଁ ଆଜି ଏତେ ବଡ଼ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି, ଆପଣ ଏହାର ଶ୍ରେୟ କାହାକୁ ଦେବେ?
ୟାର ଶ୍ରେୟ ନିଶ୍ଚିତ ଭାବେ ମୁଁ ମୋର ପ୍ରଭୁ ଜଗନ୍ନାଥଙ୍କୁ ଦେବି। ତା ସହିତ ମୁଁ ମୋର ବାପା ମା, ଭାଇ ଭଉଣୀ, ମୋର ଫ୍ୟାମିଲି ଆଉ ଏଇ ଗାଁର ସବୁ ଲୋକମାନଙ୍କର ଆଶୀର୍ବାଦ ଆଉ ଏଇ ଭଲ ପାଇବା ଯୋଗୁଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୁଁ ମୋର କୃତଜ୍ଞତା ଜଣାଉଛି।
ଆଗାମୀ କାଲି ପାଇଁ ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ ତ ବହୁତ କିଛି ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କୁ ସର୍ଭିସ୍ ଦେବା ପାଇଁ। ଆଉ ଏବେ ତ ମୋର ଯାତ୍ରା ଷ୍ଟାର୍ଟ ହେଲା, ଏଇଟା ମୋର ପ୍ରଥମ ପାହାଚ ମୋର। ଆଉ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଲୋକଙ୍କର ଦୁଃଖ ଯେଉଁଟା ତାଙ୍କର ପ୍ରୋବ୍ଲେମ୍, ଯେଉଁଟା ତାଙ୍କର ଅଭାବ, ଯେଉଁଟା ଅସୁବିଧା ରହିଛି, ସେଇଟାକୁ ରେକ୍ଟିଫାଇ କରିବା ପାଇଁ ମୁଁ ନିଶ୍ଚିତ ଭାବେ କାର୍ଯ୍ୟ କରିବି। ଆଗକୁ ମୋର କାର୍ଯ୍ୟ ଜାରି ରହିବ।
ଅଛନ୍ତି ଗର୍ଭଧାରଣୀ ମା, ଯିଏକି ଏମିତି ଏକ କନ୍ୟା ସନ୍ତାନ ଜନ୍ମ କରି ନିଜେ ଗର୍ବ ଅନୁଭବ କରିବା ସହିତ ଆଜି ସମସ୍ତଙ୍କୁ ଖୁସିର ମାହୋଲ ବାଣ୍ଟି ଦେଇଛନ୍ତି ଏବଂ ତାଙ୍କୁ ପଚାରିବା ସେ ଆଜି କ'ଣ ଅନୁଭବ କରୁଛନ୍ତି। ମାଉସୀ, ଆଜି ଝିଅ ଏତେ ବଡ଼ ପ୍ରତିଭାର ଅଧିକାରୀ ହେଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
କ'ଣ ଆଉ କହିବି, ମୁଁ ତାର ରେଜଲ୍ଟ ଶୁଣିଲା ପରେ ମୋତେ ଆଖିରେ ନିଦ ବି ହଜିଗଲା, ଭୋକ ବି ଲାଗିଲା ନାହିଁ। 3 ଦିନ ମୁଁ ଅନିଦ୍ରା ରହିଛି, 3 ଦିନ ଖାଇବି ନାହିଁ। ଆଉ ଆଖିରୁ ଲୁହ ବାହାରିଲା, ମାନେ ସୁଖର ଲୁହ ବାହାରିଛି। ମୁଁ ସେଟାକୁ ଏତେ ମାନେ ଏକ୍ସେସ୍ ମାନେ ଆଉ ଖୁସିରେ ମୁଁ
ସମସ୍ତେ କୁହନ୍ତି ପୁଅଟିଏ ଜନ୍ମ ହେଲେ ଭଲ, କିନ୍ତୁ ଆଜି ଝିଅଟି ଆଜି ସୁନାମ ଆଣିଛି ଆପଣଙ୍କ ପାଇଁ, ଦେଶ ପାଇଁ, ଜାତି ପାଇଁ ତଥା ଆମ ସମସ୍ତଙ୍କ ପାଇଁ। ତ ଆପଣ କ'ଣ କହିବେ ଝିଅକୁ ଆପଣ କ'ଣ କେଉଁ ପ୍ରକାର ପ୍ରଶଂସା କରିବେ?
ମୁଁ ତାକୁ ଛୁଆ ସମୟରୁ ମୁଁ କୁହେ, ଭଲ ବାଟେ ଯାଅ, ସମାଜରେ ଯେମିତି ସମସ୍ତଙ୍କର ଉନ୍ନତି ହେବ। ଆଉ ଓ ବାଟ ତ ସବୁଆଡ଼େ ପଡ଼ିଛି, ଥରେ ପଳେଇଗଲେ ଆଉ ଫେରିବାଟା ମହା କଷ୍ଟ। ଯେତେ ଦୁଃଖ ବିଘ୍ନ ଆସିଲେ ବି ସେଇଟା କେମିତି ଆମେ ପାର ହେବା, ସେଇ ଚେଷ୍ଟା ସବୁବେଳେ କର, ଭାଙ୍ଗି ପଡ଼ିବ ନାହିଁ ବୋଲିକି।
ତେବେ ଏ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସେ ଆମ ଗଣରେ ଅଛନ୍ତି। ସେ ମଧ୍ୟ ଆଜିର ଏ ଖୁସିର ମାହୋଲରେ ସାମିଲ ହେଇଛନ୍ତି। ସେ ମହୋଦୟଙ୍କୁ ପଚାରିବା, ଆଜି ଏ ଯେଉଁ ରଶ୍ମିରେଖା ଓଏସ୍ ପାଇଛନ୍ତି, ସେ ନିଜକୁ କ'ଣ ଅନୁଭବ କରୁଛନ୍ତି? ସାର୍, ଆଜି ଯେଉଁ ଏମିତି ଏକ ସୁନ୍ଦର ଏବଂ ଏକ ଭାବାତ୍ମକ ପରିବେଶରେ, ଏକ ଖୁସି ପରିବେଶରେ ଆପଣ ସାମିଲ ହେଇଛନ୍ତି, ଏ ରଶ୍ମିରେଖା ବିଷୟରେ କିଛି କୁହନ୍ତୁ।
ମୁଁ ତ ପ୍ରଥମେ ଜଗନ୍ନାଥଙ୍କୁ ଆଶୀର୍ବାଦ ଦେଉଛି ଏବଂ ତାଙ୍କର କାମନାରେ ରଶ୍ମିରେଖା ପାତ୍ର, ସେ ହେଉଛନ୍ତି ମୋର ବଡ଼ ଭାଇର ଝିଅ। ଆମ ଏ ଗାଁର ହେଉଛି ଜଣେ ଖେଳ ଶିକ୍ଷକ ଏବଂ ଏ ଛୁଆ ଯେଉଁ ତାର ରେଜଲ୍ଟ କଲା ସେଦିନଠୁ ଆମ ଗ୍ରାମବାସୀ ତଥା ଆମ ଜିଲ୍ଲାର ସମସ୍ତେ ପ୍ରାୟ ଖୁସି ଅଛନ୍ତି। ଏଣୁ ମୁଁ କହୁଛି, ସେ ଛୁଆ ଯେମିତି ପୂର୍ବକୁ ଆହୁରି ତାଙ୍କର ଯେଉଁ ପ୍ରଚେଷ୍ଟା ବଳ ସେ ଜାରି ରଖନ୍ତୁ। ଏଣୁ ଆମ ଗାଁ ତରଫରୁ, ପଞ୍ଚାୟତ ତରଫରୁ, ବ୍ଲକ ତରଫରୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ସେ ତାର କେମିତି ଚଲାପଥ ସୁଗମ ହେଇପାରିବ, ଏଇଟା ହେଉଛି ମୋର କାମନା।
ହଁ, ଏଇ ନେଇକି ପଳଉଛି। ବାଇକଟା ଦେଇଛି ତ, ବାଇକଟା।
ଏ ଅଞ୍ଚଳ ଜଣେ ସମାଜସେବୀ ଅଛନ୍ତି, ସେ ମହୋଦୟଙ୍କୁ ପଚାରିବା, ଆଜି ଏଇ ଯେଉଁ ଏକ ଖୁସିର ମୁହୂର୍ତ୍ତରେ ସେ ସାର୍ଙ୍କଠୁ କିଛି ତାଙ୍କର ବ୍ୟକ୍ତିଗତ ଅଭିବ୍ୟକ୍ତ ଶୁଣିବା। ସାର୍, ଆଜି ଏ ଯେଉଁ ଏ ମାଟିର ଝିଅ ରଶ୍ମିରେଖା ଆଜି ଓଏସ୍ ପାଇଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ମୁଁ ତ ପଞ୍ଚାୟତ ତରଫରୁ ଆମର ସମସ୍ତେ ଖୁସି ଅଛନ୍ତି ରଶ୍ମିରେଖାର ଖବର ପାଇକି।
ଆଉ ମୋ ପୁଅ ତା ସାଙ୍ଗ, ସିଏ ବି ହ୍ୟାଣ୍ଡିକ୍ୟାପ୍ଟ ହେଇକି ଘରେ ପଡ଼ିଛି, ସିଏ ସବୁ ଅତ୍ୟନ୍ତ ଖୁସି ସିଏ। ଆଉ ଆମ ଜିଲ୍ଲାବାସୀ ବି ଖୁସି ଅଛନ୍ତି, ଆମ ଗାଁ ଗହଳିର ଲୋକମାନେ ସମସ୍ତେ ଖୁସି। ସେଥିପାଇଁ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ଏଠି ଉପସ୍ଥିତ ଅଛନ୍ତି। ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛି, ଆଶା କରୁଛି ସେ ତାଙ୍କର ନିଜର ଦାୟିତ୍ୱ ତୁଲେଇ ଭବିଷ୍ୟତରେ ଯେମିତି ଆମର ପଞ୍ଚାୟତର, ଆମର ଧୁଆପାଟଣା ଗ୍ରାମର, ଆମ ବ୍ଲକର, ଜିଲ୍ଲାର ନାଁ କମେଇବେ।
ତେବେ ରଶ୍ମିରେଖା ଓଏସ ପାଇବା ପରେ ସିଏ ନିଜେ ଯେତିକି ଖୁସି ନାହାନ୍ତି, ତାରୁ ଅଧିକ ଖୁସି ତାଙ୍କ ବାପା ମା, ଆତ୍ମୀୟ ସ୍ୱଜନ, ସାଙ୍ଗସାଥିମାନେ ହୋଇଛନ୍ତି। ଏବଂ ରଶ୍ମିରେଖା ନିଜେ ମଧ୍ୟ କହିଛନ୍ତି, ସେ ସମାଜ ପାଇଁ କିଛି କାମ କରିବେ, ସାଧାରଣ ଲୋକ ପାଇଁ କିଛି କାମ କରିବେ ଏବଂ ଯେଉଁମାନେ ଦୀନ ଦୁଃଖୀ ଲୋକ ତାଙ୍କ ପାଇଁ ତାଙ୍କ ମୁହଁରେ ହସ ଫୁଠେଇବେ ଏବଂ ତାଙ୍କୁ ନେଇକରି ଯେଉଁମାନେ ଗର୍ବ ଅନୁଭବ କରୁଛନ୍ତି, ସେ ତାଙ୍କ ସ୍ୱପ୍ନକୁ ସେ ସାକାର କରିବେ। ତେବେ ଏହିପରି ଏକ ଖୁସିର ମାହୋଲରେ ଆଜି ନ୍ୟୁ ନ୍ୟୁଜ୍ ଓଡ଼ିଶାର ମୁଁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ସାହୁ।